ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ କାଟିକଣା ଗ୍ରାମରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାଟିକଣା ପଞ୍ଚାୟତର ଆଖପାଖ ଅଞ୍ଚଳର ଶତାଧିକ ଲୋକେ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଓ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଉପସ୍ଥିତିରେ ଆଜି କଳାସପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର କଣ୍ଡାଗରୀଙ୍କ ସହ ଭୟମୋଡ଼ା, କାଟିକଣା, ଝରଡି ଓ କଳାସପୁର ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କଲରା ବ୍ଲକ ଖ ଜୋନ୍ରେ ଥିବା ଉକ୍ତ ଚାରିଗୋଟି ପଞ୍ଚାୟତର ବହୁ ନବୀନ ପ୍ରେମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଏହି ମିଶ୍ରଣ ପର୍ବ ବିଜେଡି ଦଳ ପାଇଁ ଶୁଭ ସଂକେତ ପ୍ରମାଣିତ କରୁଛି ଏବଂ କଂଗ୍ରେସ ଗଡ଼ କୁହାଯାଉଥିବା ଖ ଜୋନ୍ ସହ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ବିଜେଡି ଦଖଲ କରିବ ବୋଲି ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ କହିଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ସରପଞ୍ଚ ସାରସା ମାଣ୍ଡାଙ୍ଗି, କଲରା ବ୍ଲକ ବିଜେଡି ସଭାନେତ୍ରୀ ସ୍ୱାମୀ ହିମିରିକା, ବଡ଼ଖିଲାପଦର ସମିତି ସଭ୍ୟ ମାଦାରାव କଣ୍ଡାଗରି, କଲରା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଜି ରବି କୁମାର ପ୍ରମୁଖ ଉପସ୍ଥିତ ଥିବାବେଳେ ଅଞ୍ଚଳର ବିଜେଡି କର୍ମୀ ଇଦି ଚନ୍ଦ୍ରଶେଖର ନାଇଡୁ, ଇପିଲି ପ୍ରସାଦ ଓ ଅଜି କଣ୍ଡାଗରିଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଆଜି ପ୍ରାୟ 6-7ଟି ଗ୍ରାମ ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ଓଡ଼ିଶାରେ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ପାଖାପାଖି 200 ଜଣ ଖଣ୍ଡେ କଂଗ୍ରେସ ଦଳର କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେ ସମସ୍ତଙ୍କୁ ମୁଁ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ବହୁ ତୁଙ୍ଗ ନେତା କଂଗ୍ରେସ ଏବଂ ବିଜେପି ଦଳର ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ କାଳ, ବିଶେଷ କରିକି ଓଡ଼ିଶାକୁ କିଭଳି ଭାବେ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ, ସେହି ସ୍ୱପ୍ନଟି ଆଜି ସାକାର ହେଇଛି। ସେଥିପାଇଁ ରାୟଗଡ଼ା ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ଆମ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର କେବଳ ନିର୍ବାଚନ ଆସିଲେ ଆମେ କାର୍ଯ୍ୟକ୍ରମ ହାତକୁ ନେଇନଥାଉ। ବିଜୁ ଜନତା ଦଳ ସଦାସର୍ବଦା ଲୋକଙ୍କ ସହିତ ରହିଛି, ରହିଆସିଛି ମଧ୍ୟ। ଆପଣମାନେ ଦେଖିବେ ଯେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ରାୟଗଡ଼ା ଜିଲ୍ଲାରେ ପ୍ରାୟ ଅଧିକାଂଶ ଜିଲ୍ଲା ପରିଷଦ ପ୍ଲସ୍ ବ୍ଲକ ଚେୟାରମ୍ୟାନ୍ ସବୁ ବିଜୁ ଜନତା ଦଳ ଦଖଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।